କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଉପରୁ ଗତକାଲି ଏକ୍ସାଇଜ୍ ଡ୍ୟୁଟି ଉପରେ ହ୍ରାସ ପରେ ରାଜ୍ୟଗୁଡ଼ିକ ଉପରେ ଭାଟ୍ କମାଇବା ପାଇଁ ଚାପ ବଢ଼ିଥିଲା। ଏହାପରେ ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ 7 ଟଙ୍କା ପର୍ଯ୍ୟନ୍ତ ଭାଟ୍ ହ୍ରାସ କରି ନିଜର ଜନତାଙ୍କୁ ଡବଲ ଖୁସି ଦେଇଛନ୍ତି। ଏହି କ୍ରମରେ ଓଡ଼ିଶା ସରକାର ପେଟ୍ରୋଲ ଓ ଡିଜେଲ ଦରରେ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। ଗୁରୁବାର ନବୀନ ପଟ୍ଟନାୟକ ଏହାର ଘୋଷଣା କରିଛନ୍ତି। ନୂତନ ଦର 5 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ବୁଧବାର ପେଟ୍ରୋଲ ଦରରେ ଉତ୍ପାଦ ଶୁଳ୍କ 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ଉତ୍ପାଦ ଶୁଳ୍କ କମ୍ କରିଥିଲେ। ଏବେ ରାଜ୍ୟ ସରକାର 3 ଟଙ୍କା ଭାଟ୍ କମାଇବା ପରେ ଓଡ଼ିଶାରେ ପେଟ୍ରୋଲ 8 ଟଙ୍କା ଏବଂ ଡିଜେଲ ଲିଟର ପ୍ରତି 13 ଟଙ୍କା ଶସ୍ତା ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଓ ଭାଟ୍ ହ୍ରାସ ପରେ ସାଧାରଣ ଜନତାଙ୍କୁ କିଛିଟା ଆଶ୍ୱସ୍ତି ମିଳିବାକୁ ଯାଉଛି। ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ଗୁଜରାଟ, ବିହାର, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଆସାମ, ମଣିପୁର, ତ୍ରିପୁରା, ହିମାଚଳ ପ୍ରଦେଶ ଓ ଓଡ଼ିଶା ଭାଟ୍ କମାଇଛନ୍ତି। ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ପେଟ୍ରୋଲ ଉପରେ 7 ଟଙ୍କା ଏବଂ ଡିଜେଲ 2 ଟଙ୍କା। ଏହିପରି ୟୁପିରେ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 12 ଟଙ୍କା ଶସ୍ତା କରାଯାଇଛି। ତେବେ ଆସନ୍ତୁ ଜାଣିବା, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାର ଭାଟ୍ କମାଇବା ପରେ ଏବେ ରାଜ୍ୟବାସୀଙ୍କୁ କେତେ ଟଙ୍କା ଶସ୍ତାରେ ମିଳିବ ପେଟ୍ରୋଲ ଓ ଡିଜେଲ। ଉତ୍ତରପ୍ରଦେଶରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ ଲିଟର ପିଛା 12 ଟଙ୍କା ଶସ୍ତା। ଗୁଜରାଟରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ 17 ଟଙ୍କା ଶସ୍ତା ହେବ। ସେହିପରି କର୍ଣ୍ଣାଟକରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ ଲିଟର ପିଛା 17 ଟଙ୍କା ଶସ୍ତା ହେବ। ଗୋଆରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ 17 ଟଙ୍କା ଶସ୍ତା ହେଉଥିବା ବେଳେ ମଣିପୁରରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ 17 ଟଙ୍କା ଶସ୍ତା ହେବ। ସେହିପରି ତ୍ରିପୁରାରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ 17 ଟଙ୍କା ଶସ୍ତା। ବିହାରରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 30 ପଇସା ଓ ଡିଜେଲ 11 ଟଙ୍କା 90 ପଇସା ଶସ୍ତା ହେବ। ସିକିମରେ ପେଟ୍ରୋଲ ଲିଟର ପିଛା 12 ଟଙ୍କା ଓ ଡିଜେଲ 17 ଟଙ୍କା ଶସ୍ତା ହେବ। ସେହିପରି ଉତ୍ତରାଖଣ୍ଡରେ ପେଟ୍ରୋଲ ଲିଟର ପିଛା 7 ଟଙ୍କା ଓ ଡିଜେଲ 10 ଟଙ୍କା ଶସ୍ତା ହେବାକୁ ଯାଉଛି। ସେହିପରି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 8 ଟଙ୍କା ଓ ଡିଜେଲ ଲିଟର ପିଛା 13 ଟଙ୍କା ଶସ୍ତା ହେବ। ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।